କିଡ଼ନୀ ରୋଗରେ ଆକ୍ରାନ୍ତ କୃଷ୍ଣଙ୍କୁ ସହାୟତାର ହାତ ବଢ଼ାଇଲା ବିପଦର ବନ୍ଧୁ ଓଡ଼ିଶା ସଂଗଠନ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତରେ ଏକ ଦୁଃଖଭରା କରୁଣ କାହାଣୀ ସାମ୍ନାକୁ ଆସିଛି। ଜନ୍ମକଲା ମାର ଆଶା ଥିଲା ପୁଅ ବଡ଼ ହେବ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଯେଉଁ ଆଶା ନେଇ ମା ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି। ସାହାରା ଦେବା ରୋଜଗାରିଆ ପୁଅ ରୋଗରେ ପଡ଼ି ନିଜେ ସହାୟତା ମାଗୁଛି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ତଳେ ପୁଅର କିଡ଼ନୀ ଦୁଇଟା ଖରାପ ହୋଇଥିବା ଡାକ୍ତର କହିଥିଲେ। ଚିକିତ୍ସା ପାଇଁ ଜନ୍ମକଲା ମା ଏକ କିଡ଼ନୀ ପୁଅକୁ ଦେଇ ନିଜେ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଦୁର୍ବନ୍ଧ ଗ୍ରାମ ବେଲପଡ଼ା ସାହିର ସ୍ୱର୍ଗତ ଲୋକନାଥ ସାହୁଙ୍କ 24 ବର୍ଷୀୟ ପୁଅ କୃଷ୍ଣଚନ୍ଦ୍ର ସାହୁଙ୍କ କ୍ଷେତ୍ରରେ। ବାପ ଛେଉଣ୍ଡ ପୁଅ ମାର ଦୁଃଖ ବୁଝିବା ପରିବର୍ତ୍ତେ ସେ ଏବେ କିଡ଼ନୀ ରୋଗରେ ରୋଗାକ୍ରାନ୍ତ। ସେ 2 ମାସ ହେବ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ଉଭୟ ମା ପୁଅ ଭୁବନେଶ୍ୱର ସ୍ଥିତ ଆମ୍ରି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡକ୍ଟରଙ୍କ କହିବା ମୁତାବକ ପ୍ରାୟ 6 ଲକ୍ଷ ଟଙ୍କା ଦରକାର। ଏହା ଶୁଣି ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏ ଖବର ବିପଦର ବନ୍ଧୁ ସଂଗଠନ ପାଖରେ ପହଞ୍ଚିବା ପରେ ବିପଦର ବନ୍ଧୁ ସଂଗଠନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ଘରେ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ପ୍ରତିଷ୍ଠାତା ଜି ଶିବରାମ ପାତ୍ର, ସମ୍ପାଦକ କୃଷ୍ଣଚନ୍ଦ୍ର ସୁଆଁସିଆ, ନୀଳାଞ୍ଚଳ ମୁନି, ସୁଶାନ୍ତ ସିଆ, କାହ୍ନା ସାହୁ, ସନ୍ତୋଷ ମହାନ୍ତି ଏବଂ ହିଞ୍ଜିଳିକାଟୁ ବ୍ଲକ ମୁଖ୍ୟ ନୀଳ ଭଉଳଙ୍କ ଉପସ୍ଥିତିରେ କୃଷ୍ଣଙ୍କ ଆଈଙ୍କୁ 41,000 ଟଙ୍କା ପ୍ରଦାନ କରିଥିଲେ। ସଂଗଠନର ଏହିଭଳି କାର୍ଯ୍ୟକୁ ଗ୍ରାମବାସୀ ଉଚ୍ଚ ପ୍ରଶଂସା କରିବା ସହ କୃଷ୍ଣର ଆଶୁ ଆରୋଗ୍ୟ ପାଇଁ ଚିନ୍ତା ପ୍ରକଟ କରିଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।